ତ ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ମୁଁ କିଆଡ଼େ ଯିବା ପାଇଁ ବାହାରି ଗଲି ଆଉ ବ୍ୟାଗ୍ ଗୋଟେ ଧରିଛି, ଦେଖିପାରୁଥିବେ ହାତରେ। ଆଉ ସାଙ୍ଗ ଗୋଟେ ଏଠି ଭାତ ଘାଣ୍ଟୁଛି, ଭାତ ବସାଇ ଦେଇକି ଆମେ ଯାଉଛୁ। ତ ମୁଁ ଏକଲା ଯାଉଛି, ସାଙ୍ଗ ଯାଉନି। ତ ମୁଁ ଏଇନା ବାହାରେ ଯାଉଛି, ଦେଖିପାରୁଥିବେ ଏମିତି ରୁମ୍ରେ ଅଛି। ରୁମ୍ ଇଆଡ଼େ ସିଆଡ଼େ ତ ଅନଉଛି, କେହି ନାହାନ୍ତି। ଦେଖିଲେ ଏମିତି ଅଛି। ଆଉ ଦେଖିପାରୁଥିବେ ରାସ୍ତାରେ ପହଞ୍ଚିଗଲି। ଆଉ ରାସ୍ତାରେ କେହି ନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ ବନାଉଛି, ନହେଲେ ମୁଁ ଭିଡ଼ିଓ ବି ବନେଇ ପାରିନଥାନ୍ତି, ଡର ଲାଗିଥାନ୍ତେ ମୋତେ, କାହିଁକିନା ମୋବାଇଲ ଚଢ଼େଇ ଆପଣମାନେ ତ ଆଗରୁ ଜାଣିଛନ୍ତି। ତ ଦେଖିଲେ ଆଉ ଆଗରେ ତ ଲୋକମାନେ ଥିବେ, ସେଥିପାଇଁ ମୁଁ ସେ ଆଗରେ ଭିଡ଼ିଓ ବନେଇ ପାରିବିନି। ତ ଆପଣମାନଙ୍କୁ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଆଉ ସେଥିପାଇଁ ମୁଁ ଇଆଡ଼େ ସୁନସାନ ଏରିଆରେ ଯାଉଛି। ଆଗରେ ଅଛି ଦୋକାନ, ଦୋକାନ ଯାଇକି ଦେଖିପାରୁଥିବେ ଆପଣମାନେ। ଦେଖିଲେ ଏଟା ଅଛି ମନ୍ଦିର, ଦୋକାନ ପାଖରେ ଅଛି ମନ୍ଦିର। ତ ମୁଁ ସେ ଦେଖିପାରୁଥିବେ ପଟନାକିନା ପହଞ୍ଚିଗଲି। ଦେଖ, ସଟକିନା ଆସିକିରି ଦୋକାନ ଏନାନି ଖୋଲୁଛି। ଦେଖିପାରୁଥିବେ ଲାଇଟ୍ ଗୁଡ଼ା ବି ଜଳେଇ ନାହିଁ। ଦେଖିପାରୁଥିବେ ଏଗୁଡ଼ା ଅଛି। ଆଜ୍ଞା, ଆମ ଆଡ଼େ ତ ଅଲଗା ରକମ ଦୋକାନ କରନ୍ତି, ଇଆଡ଼େ ସବୁ ଏକା ସାଙ୍ଗରେ କରନ୍ତି। ଦେଖନ୍ତୁ, ଏଇଟା ଏମିତି ପରିବା ଗୁଡ଼ା ଅଛି, ଏମିତି ରଖାହେଇଛି ଏମିତି। ଆଉ ଏଇଟା କେତେ ବାଛିଲି, ବାଛି ସାରି ଦେଇକି ମୁଁ ପୁଣି ଥରେ ରିଟର୍ଣ୍ଣ କରିକି ପଳେଇ ଆସି। ଏ ସମୟରେ ଦେଖିପାରୁଥିବେ, ଆଗରେ ତ ଭିଡ଼ିଓ ବନେଇ ପାରିଲିନି, ରିଟର୍ଣ୍ଣ କରିକି ଇନା ଯାଉଛି। ରିଟର୍ଣ୍ଣ କରି ସାରିଲା ପରେ ଦେଖିପାରୁଥିବେ ମୁଁ ସେଇ ମନ୍ଦିର ପାଖରେ ପୁଣି ଥରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ମନ୍ଦିର ତ ଏମିତି ସାଙ୍ଗରେ ଅଛି। ପୁଣି ଥରେ ରିଟର୍ଣ୍ଣ କରିଛି, ତ ସେଇ ମନ୍ଦିର ପାଖରେ ଏଣି ଅଛି। ତ ଆଗରେ ଦେଖିପାରୁଥିବେ କି।